ଭାରତକୁ ଏମିତି ଭାବରେ ପରାସ୍ତ କରିବୁ, ସାରା ବିଶ୍ୱ ଆମ ନାଁ ଶୁଣିଲେ ଥରି ଉଠିବ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବାଂଲାଦେଶ କ୍ୟାପ୍ଟେନ୍ ସକିବ ଉଲ ହାସନ। ସେ କହିଛନ୍ତି, ଆମକୁ ହରାଇବା ଏତେ ସହଜ କଥା ନୁହେଁ। ସୂଚନା ଅନୁସାରେ ଆଗାମୀ 19 ତାରିଖରେ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ ଟିମ୍। ଏସିଆ କପ୍ରେ ବାଂଲାଦେଶ ଭାରତକୁ 6 ରନରେ ପରାସ୍ତ କରିଥିଲା। ସେଥିପାଇଁ ଭାରତକୁ ପୁଣି ଥରେ ହରାଇବାକୁ ଆଶା ରଖିଛନ୍ତି ବାଂଲାଦେଶ ପ୍ଲେୟାରମାନେ। ବାଂଲାଦେଶ କ୍ୟାପ୍ଟେନ୍ ସକିବ ଉଲ ହାସନ ଭାରତକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଭାରତକୁ ହରାଇବା ଆମ ବାଁ ହାତର ଖେଳ। କାରଣ ତାଙ୍କ ବ୍ୟାଟ୍ସମ୍ୟାନ୍ ମାନଙ୍କୁ କେମିତି କାବୁ କରାଯାଏ ଆମ ବୋଲରମାନଙ୍କୁ ଭଲ ଭାବରେ ଜଣା, ଯାହା ଆପଣମାନେ ଏସିଆ କପ୍ରେ ଦେଖିଲେ କେମିତି ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ଆମ ବୋଲର ଆଗରେ ମୁଣ୍ଡ ନୁଆଇଲେ। ଏସିଆ କପ୍ରେ ଭାରତକୁ ଯେମିତି ହରାଇଥିଲୁ, ଏଥର ବି ସେମିତି ହରାଇବୁ। ସେ ଆହୁରି କହିଥିଲେ, ପୂର୍ବ ପରି ମଧ୍ୟ ଆମେ ରୋହିତ ଆଉ କୋହଲିକୁ ଜିରୋରେ ଆଉଟ୍ କରି ପାଭାଲିୟନ ପଠାଇଦେବୁ, ଯେଉଁଥିପାଇଁ ଭାରତ ଆମ ଆଗରେ ମୁଣ୍ଡ ନୁଆଇବ। ଆମେ ମ୍ୟାଚ୍ ଜିତି ଭାରତକୁ ଏକ ଶକ୍ତ ଝଟକା ଦେବୁ ଆଉ ଏମିତି ଭାବରେ ମ୍ୟାଚ୍କୁ ଜିତିବୁ ଯେ ଅନ୍ୟ ଟିମ୍ ଆମ ନାଁ ଶୁଣିଲେ ଥରି ଉଠିବ।